ବେସରକାରୀ କାର୍ଯ୍ୟକ୍ରମରେ ସରକାରୀ ଲୋଗୋ ବ୍ୟବହାରକୁ ନେଇ ଗୁରୁତର ଅଭିଯୋଗ ଆଣିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଏଥିସହ ଏଭଳି ବେନିୟମ କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଯଦିଓ କାର୍ଯ୍ୟକ୍ରମ ବେସରକାରୀ ଥିଲା, ତେବେ ସରକାରୀ କାର୍ଯ୍ୟ ଦିବସରେ ସରକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଘରୋଇ ହୋଟେଲରେ କିଭଳି କାର୍ଯ୍ୟକ୍ରମ କରାଗଲା, ତାହାକୁ ନେଇ ସେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯଦିଓ ଏହା ବେସରକାରୀ କାର୍ଯ୍ୟକ୍ରମ କୁହାଯାଉଛି, ତେବେ କାର୍ଯ୍ୟକ୍ରମରେ ଲାଗିଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଫଟୋ ଓ ସରକାରୀ ଲୋଗୋ ରହିଥିବା ବେଳେ ଏହି କାର୍ଯ୍ୟକ୍ରମ କିଭଳି ବେସରକାରୀ କାର୍ଯ୍ୟକ୍ରମ ବୋଲି ପ୍ରଶ୍ନ ଉଠାଇଛନ୍ତି ଧରଣୀଧର ସାହୁ।
ଦୁଃଖର କଥା, ସରକାରୀ ବ୍ୟାନର ଲାଗିଛି, ସରକାରୀ ଲୋଗୋ ଲାଗିଛି, ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ଏମପି ଅଛନ୍ତି ଏବଂ ଦୁଇ ବ୍ଲକର ବିଓ ସାର୍ ବି ଅଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା, ସ୍ୱାଗତଯୋଗ୍ୟ ପ୍ରସ୍ତାବ। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ଉତ୍ସାହ ବି କରନ୍ତୁ। ନିଶ୍ଚିତ ଭାବରେ ଅଧିକାର ରହିଛି, କିନ୍ତୁ ବ୍ଲକରେ କନଫରେନ୍ସ ହଲ୍ ଅଛି, ବିଭିନ୍ନ ହାଇସ୍କୁଲରେ ମଧ୍ୟ କନଫରେନ୍ସ ହଲ୍ ଅଛି। ଗୋଟେ ରାଞ୍ଚ ହୋଟେଲ, ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଭିତରେ କିଭଳି ଏ କାର୍ଯ୍ୟକ୍ରମ ଚାଲୁଥିଲା, ତାହା ଆପଣମାନଙ୍କ ମାଧ୍ୟମରେ ଏ ସରକାରଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ତଦନ୍ତ କରନ୍ତୁ, ବିଚାର କରନ୍ତୁ, କିଭଳି ବ୍ୟବସ୍ଥା ଇଏ ବ୍ଲକରେ ଚାଲିଛି। ସରକାରୀ କାର୍ଯ୍ୟକ୍ରମ ନ କହି
ଏପରିକି ପୂର୍ବରୁ ପିପିଲି ଓ ଡେଲାଙ୍ଗ ବ୍ଲକର ସରକାରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ଏହି ଘରୋଇ ହୋଟେଲରେ କରାଯାଇଥିଲା। ଏହି ଘରୋଇ ହୋଟେଲ ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ, କିନ୍ତୁ ପିପିଲିରେ ସରକାରୀ ବିଦ୍ୟାଳୟ ଓ ବ୍ଲକରେ ଅତ୍ୟାଧୁନିକ ବୃହତ୍ ସଭାଗୃହ ଥିବାବେଳେ କାହିଁକି ଏହି ଘରୋଇ ହୋଟେଲରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ତାହାକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆମର ବ୍ଲକରେ ମୁଁ ଯେତେବେଳେ ବିଧାୟକ ଥିଲି, ମୋ ସମୟରେ ଗୋଟେ ବିରାଟ ବଡ଼ ହଲ୍ର କାର୍ଯ୍ୟକାରୀ କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ କରାଯାଇଥିଲା, ତାକୁ ପୂରଣ କରାଯାଇଥିଲା ଏବଂ ସରକାରୀ କାର୍ଯ୍ୟକ୍ରମ ସରକାରୀ ଅଫିସରେ ନ ହୋଇ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରେ ସବୁ କାର୍ଯ୍ୟ କରାଯାଉଛି ଏବଂ ତା ସହିତ ଅଫିସରମାନେ ମଧ୍ୟ ସେଇଠି ଯାଇକି ରହୁଛନ୍ତି। ମୁଁ ଯାହା ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରୁ ଯାହା ସୂଚନା ପାଇଲି, ଯାହା ଦେଖୁଛି ମଧ୍ୟ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ, ଲୋକମାନେ ମଧ୍ୟ ତାକୁ ପ୍ରଶ୍ନ କରୁଛନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇଭେଟ୍ ହୋଟେଲରେ କାର୍ଯ୍ୟକାରୀ କରାଯାଉଛି। ଏବଂ ତା ଖାଲି ସେତିକି ନୁହେଁ, ସେଇଠି ବିଭିନ୍ନ ପ୍ରକାରର ଡିଲିଂସ୍ ମଧ୍ୟ କରାଯାଉଛି। କ'ଣ କାର୍ଯ୍ୟକାରୀ କରାଯିବ, କିଏ କେତେ ପରସେଣ୍ଟେଜ୍ ଦେବ, କିଏ କେଉଁଟା କରିବ, କିଏ କେତେ ପଇସା ଖାଇବ ଏବଂ ଏଇସବୁ ଜିନିଷ ଯେଉଁ କରାଯାଉଛି, ଯାହା ଆମ ପାଖକୁ ସୂଚନା ଆସୁଛି, ତା'ର ତଦନ୍ତ କରିବା ଦାୟିତ୍ୱ ସରକାରଙ୍କର, ଗଣମାଧ୍ୟମଙ୍କର, ଅଫିସରମାନଙ୍କର। କିନ୍ତୁ ଯେତେବେଳେ ଅଫିସରମାନେ ଯାଇକି ସେଠି ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆଉ କାହାକୁ ପ୍ରଶ୍ନ କରିବା? ଯଦି ସରକାର ସାଇଲେଣ୍ଟ ଅଛନ୍ତି, ଅଫିସରମାନେ ସାଇଲେଣ୍ଟ ଅଛନ୍ତି, ବିଧାୟକ ସାଂସଦ ସେଠି ଉପସ୍ଥିତ ରହୁଛନ୍ତି। ମୁଁ ତ ଯାହା ସୂଚନା ପାଇଛି, ବିଧାୟକଙ୍କର ସେଠି ଗୋଟେ ରୁମ୍ ରହିଛି ମଧ୍ୟ, ସ୍ୱତନ୍ତ୍ର ସେଠି ଗୋଟେ ରୁମ୍ ଅଛି। ଆପଣ ପାଖରେ ଖବର ଥିବ, ସେଠି ତାଙ୍କର ପୁରା ସେଇ ରୁମ୍ ଆଉ କାହାକୁ ଦିଆଯାଉନି, ବିଧାୟକଙ୍କର ସେଇଟା ପୁରା। ସେ 5 ବର୍ଷ ବିଧାୟକ ଥିବା ଯାଏଁ ସେ ରୁମ୍ଟା ତାଙ୍କ ପାଇଁ ରହିଲା। ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସମୀକ୍ଷା କରିବେ, ତଦନ୍ତ କରିବେ, ରିପୋର୍ଟ ଦେବେ।
ସୂଚନା ଅନୁସାରେ ଗତ ଗୁରୁବାର ଦିନ ପିପିଲି ମଙ୍ଗଳପୁର ନିକଟ ଘରୋଇ ହୋଟେଲରେ ଡେଲାଙ୍ଗ ପିପିଲିରୁ ମେଧାବୃତ୍ତିରେ ସଫଳତା ହାସଲ କରିଥିବା 56 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୁରୀ ସାଂସଦ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ବ୍ଲକର ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଉଭୟ ବ୍ଲକର ଶିକ୍ଷାଧିକାରୀ ସମସ୍ତ ସ୍କୁଲକୁ ଚିଠି କରି ଅଫିସିଆଲ ଭାବେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡକାଇଥିଲେ। ଯଦି ଏହି କାର୍ଯ୍ୟକ୍ରମ ବେସରକାରୀ ଥିଲା, ତେବେ ବିଇଓ କାହା ନିର୍ଦ୍ଦେଶରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଚିଠି କରି ସେଠାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାରୀ କାର୍ଯ୍ୟ ଦିବସରେ ଏଭଳି ଘରୋଇ ହୋଟେଲରେ ଯୋଗ ଦେବା ପାଇଁ ଜିଲ୍ଲାପାଳ କି ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତି ରହିଛି କି ନାହିଁ ବୋଲି ପ୍ରଶ୍ନ ଉଠାଇ ଏହାର ତଦନ୍ତ ଦାବି କରିଛନ୍ତି ଶ୍ରୀଯୁକ୍ତ ସାହୁ। ପିପିଲି ଓ ଡେଲାଙ୍ଗ ବ୍ଲକ ଅଫିସରେ ନବନିର୍ମିତ ସୁନ୍ଦର ଏବଂ ବୃହତ୍ ସଭାଗୃହ ରହିଥିବା ବେଳେ ଏଭଳି ଶିକ୍ଷାଭିତ୍ତିକ ସୁନ୍ଦର କାର୍ଯ୍ୟକ୍ରମ ସେଠାରେ ନ କରାଯାଇ ଏକ ଘରୋଇ ହୋଟେଲରେ କ'ଣ ପାଇଁ କରାଗଲା ଏବଂ ଏହି ଘରୋଇ ହୋଟେଲ ପ୍ରତି ବିଧାୟକଙ୍କ କ'ଣ ଦୁର୍ବଳତା ରହିଛି ବୋଲି ଶ୍ରୀଯୁକ୍ତ ସାହୁ ଅଭିଯୋଗ କରିଛନ୍ତି। ଏନେଇ ପିପିଲି ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ନନ୍ଦ କହିଛନ୍ତି ଯେ ଏହା ବିଧାୟକଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ସେ ଆମକୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କହିଥିଲେ। ଏଥିରେ ଜିଲ୍ଲାପାଳ କି ଜିଲ୍ଲା ଶିକ୍ଷାଧିକାରୀ ଜାଣିନାହାନ୍ତି। ଏଭଳି କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟାଳୟରେ ନ କରି ଏକ ଘରୋଇ ହୋଟେଲରେ କ'ଣ ପାଇଁ ବିଧାୟକ କରୁଛନ୍ତି, ତାହା ଉପରେ ସେ ମତାମତ ଦେବେ ନାହିଁ ବୋଲି କହିଛନ୍ତି।
ନା, ମେଧା ଛାତ୍ରଛାତ୍ରୀ ମାନେ କେବଳ ତୃତୀୟ ପଞ୍ଚମ ସ୍କଲାରସିପ୍ ପିଲାଙ୍କୁ ଆମର ଯେତେବେଳେ ପାଇଥିଲେ, ଏମ୍ଏଲ୍ଏ ଥରେ ମୋତେ ଫୋନ୍ କଲେ ଯେ ଆପଣ ତାଙ୍କୁ ଆମେ କିଛି ପୁରସ୍କାର ଦେବାକୁ ଚାହୁଁଛୁ। ଆଉ ତେଣୁ ମୁଁ କହିଲି, ହଁ ସାର୍, ହେବ। ନା, ଏମିତି ମୁଁ ଚାହୁଁଛି ଏଇ ଜାଗାରେ ଏଇଠି ଅମୁକ ତାରିଖ ଏତିକି ଦିନ, ପୁରା ଡେଟ୍ ଟାଇମ୍ ସବୁ ଦେଇଦେଲେ। ସେଇଦିନ ଆପଣ ବ୍ଲକର ସବୁ ପିଲାମାନଙ୍କୁ ମୁଁ ପୁରସ୍କାର ଦେବି, ତୃତୀୟ ଆଉ ପଞ୍ଚମ ବୃତ୍ତି ପାଇଥିବା ପିଲାମାନଙ୍କୁ। ଏବଂ ଏମ୍ଏଲ୍ଏଙ୍କ କଥା ଅନୁସାରେ ଆମେ ଯାଇଥିଲୁ। ସେ ହୋଟେଲ ରେଞ୍ଜରେ ସବୁ ବନ୍ଦୋବସ୍ତ କରିଥିଲେ, ପିଲାମାନଙ୍କୁ ପୁରସ୍କାର ଦେଲେ। ଆଉ କ'ଣ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।